ପ୍ରକୃତିର ସୃଷ୍ଟି ହେଉଛି ଅବକ୍ଷୟ। ପ୍ରାକୃତିକ ପରିବେଶରେ ରହୁଥିବା ଜୀବଜନ୍ତୁ ହୋଇଗଲେଣି ଅସହାୟ। ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବଢ଼ୁଛି ପାରା। ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ କମିଗଲାଣି ଗଛ ଛାଇ। କଂକ୍ରିଟ ଜଙ୍ଗଲ ବଢ଼ି ଚାଲିଥିବା ବେଳେ ଅବକ୍ଷୟ ହେଲାଣି ଚାରଣଭୂମି। ଏ ସମସ୍ତ ପରିସ୍ଥିତିରେ ସାମ୍ନାକୁ ଆସୁଛି ଏମିତି ଦୃଶ୍ୟ। ଏ ହେଉଛି ବାରଙ୍ଗ ଗୁଡ଼ିସାହି ସଂଯୋଗୀ ରାସ୍ତା ପାର୍ଶ୍ୱରେ ଥିବା ରେଲୱେ ଅଣ୍ଡରପାସ୍ ତଳର ଦୃଶ୍ୟ। ପ୍ରବଳ ଖରାରେ ଟିକେ ତ୍ରାହି ପାଇଁ ଏହା ତଳକୁ ଚାଲି ଆସୁଛନ୍ତି ଗାଈଗୋରୁ। ପ୍ରକୃତିର ଏ ଭିନ୍ନତା ମଣିଷ ସମାଜ ପାଇଁ ଯେଉଁ ବାର୍ତ୍ତା ଦେଉଛି, ତାହା ବୁଝିବାରେ ବିଳମ୍ବ ହେଲେ ଆଗକୁ ବିପଦ ଅବଶ୍ୟମ୍ଭାବୀ। Bureau report, Awaaz Media.
Please subscribe Awaaz Media on YouTube.